ଗରମରେ ଯଦି ଆପଣମାନଙ୍କୁ ଗୋଟେ ଚଟପଟା ଆଉ ସହଜ ବାଲା ଜଳଖିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଥର ଏଇ ଜଳଖିଆ ବନେଇକି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନଙ୍କୁ ଏଇ ଜଳଖିଆ ତ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ମୁଁ ଆଜି ଆପଣମାନଙ୍କର ଆଉ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଏହାର ଫୁଲ ପ୍ରୋସେସଟା ପୁରା ଦେଖିନେବା। ନମସ୍କାର, ଜିନୁସ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମକୁ ଆଜିର ଏଇ ଜଳଖିଆ ବନେଇବା ପାଇଁ ପ୍ରଥମେ ମୁଢି ଦରକାର। ମୁଢି ଯାହାକି ପ୍ରାୟ ସମସ୍ତଙ୍କ ଘରେ ନିଶ୍ଚିନ୍ତ ଭାବରେ ଥାଏ। ଏଇ ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ କପ୍ ମୁଢି ନେଇଛି। ଆପଣମାନେ ଆପଣଙ୍କ ହିସାବରେ କମ ବେଶୀ କରିକି ନେବେ। ଆମେ ପ୍ରଥମେ ଏଠି ମୁଢିକୁ ଭଲ ଭାବରେ 2ରୁ 3 ଥର ଏଠି ଧୋଇ ନେବା। ଏଠି ମୁଢିକୁ ମୁଁ ଭଲସେ ଧୋଇ ଏଠି ଭଲସେ ଛାଣି ବି ନେଇଛି। ଦେଖନ୍ତୁ, ଏବେ ସେଥିରେ ମୁଁ କିଛି କାଟି ରଖିଥିବା ପିଆଜ ଦଉଛି। ଏଠି ଗୋଟେ ବଡ ସାଇଜ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ଦଉଛି। ତା ସହିତ 2ରୁ 3ଟି କଞ୍ଚା ଲଙ୍କା କାଟିକି ଦବା। କିଛି ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ଥିଲେ ଦେବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଟିକେ କଲର ପାଇଁ ଏଠି ମୁଁ ଅଳ୍ପ ଟିକେ ହଳଦୀ ଦଉଛି। ତା ସହିତ ଟିକେ ଚିଲି ଫ୍ଲେକ୍ସ, ମାନେ ରାଗ ଆପଣଙ୍କ ହିସାବରେ କମ ବେଶୀ କରିକି ନେବେ। ଟିକେ ଚଟପଟା ପାଇଁ ମୁଁ ଏଠି ଅଳ୍ପ ଟିକେ ଚାଟ ମସଲା ଦବା। ଆଉ ଏଇ ଜଳଖିଆକୁ ଟିକେ ଅଧିକ କ୍ରିସ୍ପି ଆଉ ବାଇଣ୍ଡିଂ ପାଇଁ ମୁଁ ତା ସହିତ 2 ଚାମଚ ଚାଉଳ ଗୁଣ୍ଡ ସହିତ 2 ଚାମଚ ବେସନ ଦେଇ ଆକୁ ଭଲ ଭାବରେ ଏଠି ଆମେ ଭଲସେ ମିକ୍ସ କରି ନେବାର ଅଛି। ଯଦି ଆପଣମାନେ କୌଣସି ତେଲ ଜିନିଷ କିମ୍ବା ମସଲା ଜିନିଷ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ଏଇ ଜଳଖିଆ ଗୋଟେ ଥର ବନେଇକି ଖାଇପାରିବେ। ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ବି ରହିବ। ଏଇ ପର୍ଯ୍ୟନ୍ତ ଏଠି ମୁଁ ବିଲକୁଲ ବି ପାଣି ଆଡ୍ କରିନି। ପ୍ରଥମେ ଆମେ ଏଇ ସବୁ ମସଲା ଆଉ ମୁଢ଼ିକୁ ଭଲସେ ଏଠି ମିକ୍ସ କରିକି ନେବାର ଅଛି, ଯାହାକି ଏଇଟା ବଢିଆ ସେ ବାଇଣ୍ଡିଂ ହେଇପାରିବ। ଯେହେତୁ ଆମର ଏଇଟା ମିକ୍ସରଟା ପୁରାପୁରି ଶୁଖା ଅଛି, ମୁଁ ଏବେ ସେଥିରେ ହାଲକା ହାଲକା ପାଣି ଛିଞ୍ଚିବା। ଏକାବେଳେ ଜମା ବି ପାଣି ଦେବେନି, ନହେଲେ ଏଇଟା ପୁରାପୁରି ପତଳା ହେଇଯିବ। ଆମେ ଏବେ ଅଳ୍ପ ଅଳ୍ପ ଏଥିରେ ପାଣି ଦେବା ଆଉ ଗୋଟେ ଡୋଟି ଫର୍ମରେ ବନେଇ ନେବା। ୟାକୁ ମୁଁ ଏଠି ଭଲସେ ମିକ୍ସ କଲା ପରେ ଦେଖନ୍ତୁ, ଏଇଟା ହାତରେ ବଢିଆ ସେ ବାଇଣ୍ଡିଂ ହେଇପାରୁଛି। ମାନେ ଯେକୌଣସି ସେପ୍ ଦେବାକୁ ଚାହିଁବେ, ଆପଣମାନେ ଆରାମସେ ଦେଇପାରିବେ। ଏବେ ଆମେ ସେଇ ଡୋଟିରୁ ହାତରେ ଅଳ୍ପ ଆଣିବା। ଯଦି ତା ପୂର୍ବରୁ ଆପଣମାନେ ଚାହିଁବେ, ହାତରେ ଟିକେ ତେଲ ଲଗେଇ ନେବେ, ଯାହାଦ୍ୱାରା କି ଆପଣମାନଙ୍କ ହାତରେ ଜମା ବି ଲାଗିବନି। ଏବେ ସେ ଜଳଖିଆରୁ ମୁଁ ସବୁକୁ ଏମିତି ଟିକିର ସେପ୍ ଦେଇ ଦଉଛି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ରେ ମଧ୍ୟ ଆକୁ ବନେଇ ପାରିବେ। ଏଇଠି ଆମର ଟିକି ବନେଇକି ପୁରାପୁରି ରେଡି ହେଇସାରିଛି। ତା ଆଗରୁ ମୁଁ ଏଠି ତେଲକୁ ଭଲସେ ଗରମ କରି ନେଇଛି। ଚାଲନ୍ତୁ, ଏବେ ସବୁକୁ ଆମେ ଫ୍ରାଏ କରି ନେବା। ଜଳଖିଆକୁ ଆମେ ଏଠି ଡିପ୍ ଫ୍ରାଏ କରୁନେ। ମୁଁ ଏଠି ଟୋଟାଲି 3ରୁ 4 ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ଆଉ କମ୍ ତେଲରେ ବି ୟାକୁ ବନେଇ ପାରିବେ। ତା ଭିତରେ ଜଳଖିଆ ଆମର ଏଠି ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ମୁଁ ଏବେ ସବୁକୁ ଆର ସାଇଡକୁ ଲେଉଟାଇ ନେଉଛି। ଆମେ ଗ୍ୟାସର ଫ୍ଲେମକୁ ଏଠି ଲୋ ଟୁ ମିଡିୟମ ରଖିବା, ଯାହାଦ୍ୱାରା କି ଏଇଟା ବଢିଆ ସେ ଭିତରୁ ସିଝି ବି ପାରିବ ଆଉ ଉପରୁ ଭଲସେ ଫ୍ରାଏ ବି ହେଇପାରିବ। ଯଦି ପିଲାମାନେ କେବେ ଚଟପଟା ଖାଇବାକୁ ଇଚ୍ଛା କରୁଛନ୍ତି କିମ୍ବା ଆପଣମାନେ ଗରମରେ ବନେଇବାକୁ ଚାହୁଁନାହାନ୍ତି, ଆପଣମାନେ ଗୋଟେ ଥର ଏଇ ଚଟପଟା ବାଲା ଜଳଖିଆ ବନେଇକି ଦିଅନ୍ତୁ, ଦେଖିବେ ଆପଣମାନଙ୍କ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତା ଭିତରେ ଆମର ଜଳଖିଆ ବନେଇକି ପୁରାପୁରି ରେଡି ହେଇଗଲାଣି। ଚାଲନ୍ତୁ, ଆମେ ସବୁକୁ ତେଲରୁ ବାହାର କରି ନେବା। ଆପଣମାନଙ୍କୁ ଏଇ ଜଳଖିଆ ଦେଖିବାକୁ ଯେତିକି ସମୟ ଲାଗୁଛି, ବନେଇବାକୁ ତାଠୁ କମ ସମୟ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଗୋଟେ ଥର ଏଇ ଗରମରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହିଁ ପସନ୍ଦ ଆସିବ। ୟାକୁ ଆପଣମାନେ ଯେକୌଣସି ଚଟଣି କିମ୍ବା ସସ୍ ସାଥିରେ ସର୍ଭ କରିପାରିବେ, ନାଇଁ ତ ସେମିତି ବି ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ବଟନକୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେସବୁ ଆପଣମାନଙ୍କ ପାଖରେ ଅତି ସହଜରେ ହିଁ ପହଞ୍ଚି ପାରିବ। ଆଉ ଏମିତି ସବୁ ଆଗକୁ ନୂଆ ନୂଆ ଜଳଖିଆର ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ପାଇଁ ତ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।